49 ବର୍ଷର ରେକର୍ଡ ଭାଙ୍ଗିଲେ ସର୍ବକନିଷ୍ଠ ଭାରତୀୟ ଅଧିନାୟକ। ଏଜବାଷ୍ଟନ ଟେଷ୍ଟରେ ରଚିଲେ ଇତିହାସ। ରବିବାର ଭାରତୀୟ କ୍ରିକେଟ ଇତିହାସରେ ନିଜ ନାମ ଲିପିବଦ୍ଧ କଲେ ସର୍ବକନିଷ୍ଠ ଭାରତୀୟ ଅଧିନାୟକ ଶୁଭମନ ଗିଲ୍। 25 ବର୍ଷ 301 ଦିନରେ ଗିଲ୍ 1976 ମସିହାରେ ସୁନୀଲ ଗାଭାସ୍କରଙ୍କ ଦୀର୍ଘକାଳୀନ ରେକର୍ଡକୁ ପଛରେ ପକାଇଛନ୍ତି। ଏଜବାଷ୍ଟନରେ ଭାରତର ପ୍ରଥମ ଏବଂ ରନ୍ ଦୃଷ୍ଟିରୁ ବିଦେଶରେ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1 ସମାନ କରିଥିଲେ। ଗିଲ୍ଙ୍କ ବ୍ୟାଟ୍ ସହିତ ପ୍ରଦର୍ଶନ ଐତିହାସିକଠାରୁ କମ୍ ନଥିଲା। ସେ ଟେଷ୍ଟ ଇତିହାସରେ ପ୍ରଥମ ବ୍ୟାଟ୍ସମ୍ୟାନ ଭାବରେ ଗୋଟିଏ ମ୍ୟାଚ୍ରେ 250 ଏବଂ 150 ରନ୍ କରିଥିଲେ। 269 ଏବଂ 161 ରନ୍ର ଏକ ବିରାଟ ଇନିଂସ ହାସଲ କରିଥିଲେ। ସେ ପ୍ରଥମ ଭାରତୀୟ ଏବଂ ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ ଭାବରେ ଟେଷ୍ଟରେ ସର୍ବାଧିକ ରନ୍ 430 ସ୍କୋର କରିଥିଲେ। ଏହି ଇନିଂସ ପାଇଁ ଗିଲ୍ଙ୍କୁ ପ୍ଲେୟର ଅଫ୍ the match ଭାବରେ ମଧ୍ୟ ମନୋନୀତ କରାଯାଇଥିଲା। ବିଜୟ ପରେ ଭାଷଣ ଦେଇ ଗିଲ୍ କହିଥିଲେ, ବିଶେଷ କରି ଯେତେବେଳେ ଆମେ ଅଧିନାୟକ ହୁଅନ୍ତି, ମୁଁ ଭାବୁଛି ଆପଣଙ୍କୁ ଉଦାହରଣ ଦେଇ ନେତୃତ୍ୱ ନେବା ଆବଶ୍ୟକ। ତେଣୁ ଯେତେବେଳେ ସେହି ପରିସ୍ଥିତିରେ ଅନ୍ୟ କୌଣସି ଖେଳାଳି ଥାଆନ୍ତି, ଆପଣ ସେହି ଖେଳାଳିଙ୍କୁ କହିପାରିବେ ଦଳକୁ ଏବେ ଏହା ଆବଶ୍ୟକ। ଗିଲ୍ ଭାଷଣ ଶେଷରେ କହିଥିଲେ, ଯଦି ଏକ ଭଲ ବଲ୍ ମୋତେ ଆଉଟ୍ କରେ, ତେବେ ତାହା ମୋତେ ମଧ୍ୟ ଆଉଟ୍ କରେ, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ସେଠାରେ ଅଛି, ମୁଁ ଯଥାସମ୍ଭବ ଖେଳିବାକୁ ଚାହେଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।